ଯେହେତୁ ସୁରକ୍ଷା ଠିକ ନାହିଁ, ସମସ୍ତଙ୍କର ମନରେ ଗୋଟେ ଇଏ, ସମସ୍ତେ ଆସୁଛନ୍ତି କି ଆସୁଛନ୍ତି ଅଫିସ ସମସ୍ତେ, କିନ୍ତୁ କାମରେ କାର୍ଯ୍ୟ କରୁନାହାନ୍ତି। ଆଉ କିଏ କୁଆଡେ ବୁଲୁଛନ୍ତି, ଏପଟେ ସେପଟେ ହଉଛନ୍ତି। ଆଉ ଅଛନ୍ତି ସମସ୍ତେ ଅଫିସ, ସମସ୍ତେ ଆସୁଛନ୍ତି ପ୍ରାୟ। ଆମେ ବି ଆସୁଛୁ, ଆମ ଟାଇମରେ ଯେମିତି ଆସିବା କଥା ଆସୁଛୁ।
ଜଣେ କାର୍ଯ୍ୟରତ ଆଡିସନାଲ କମିଶନରକୁ ମାଡ଼ ପରେ ଏବେ ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ବିଏମସି ଅଫିସର ଚିତ୍ର ଆପଣଙ୍କୁ ନିହାତି ଭାବରେ ଆମେ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ବିଏମସି କାର୍ଯ୍ୟାଳୟ। ଆପଣ ଦେଖୁଛନ୍ତି ସମୟ ଏଠି ଆପଣଙ୍କୁ ସ୍କ୍ରିନରେ ମଧ୍ୟ ଦେଖେଇବୁ। ସମୟ ହେଲାଣି 10ଟା 53, ଅର୍ଥାତ୍ 11ଟା ବାଜିବ, ଯେଉଁଠି ଜଣେ କାର୍ଯ୍ୟରତ କର୍ମଚାରୀମାନେ 10ଟା ବେଳେ ଅଫିସ ଆସିବା କଥା, ଅଫିସରେ ନିଜ ନିଜ କାର୍ଯ୍ୟ କରିବା କଥା। କିନ୍ତୁ IT cell ଠାରୁ ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟ ଯେଉଁ ରହିଛି ବିଏମସି କାର୍ଯ୍ୟାଳୟର, ଏ ଡିପାର୍ଟମେଣ୍ଟ ଆପଣ ଦେଖିବେ, ଏଠି ଚେୟାର ପଡ଼ିଛି, ଡେସ୍କଟପ୍ ପଡ଼ିଛି, କିନ୍ତୁ କର୍ମଚାରୀମାନେ ନାହାନ୍ତି। କାଁ ଭାଁ କିଛି କର୍ମଚାରୀ ହାତ ଗଣତି ଆସିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ। ଏଠି ବନ୍ଦ ଏଥିପାଇଁ, ଜଣେ ଆଡିସନାଲ କମିଶନର ଯିଏ ରହିଛନ୍ତି ତାଙ୍କୁ କିଭଳି ଭାବରେ ମାଡ଼ ମରାଗଲା, ତା ପୁଣି ତାଙ୍କ ଡ୍ୟୁଟି ଆୱାରରେ, ତା ପୁଣି କାର୍ଯ୍ୟାଳୟ ଭିତରେ, ତାର ପ୍ରତିବାଦରେ ଇଏ ଆପଣ ସ୍ୱର ଦେଖୁଛନ୍ତି ଯେ ଏମାନେ ଆଉ ପ୍ରତିବାଦ କରୁନାହାନ୍ତି କି କେଉଁଠି ବସିକି ସେମାନେ ଷ୍ଟ୍ରାଇକ୍ କରୁନାହାନ୍ତି। ସିଧାସଳଖ ଭାବରେ କଲମ ଛାଡ଼ି ଦେଇଛନ୍ତି। ଆଉ ସେମାନେ କଲମ ବ୍ୟବହାର କରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଏଥିରେ ମୁଖ୍ୟ ମୁଖ୍ୟ କଲପ୍ରିଟ ମାନେ ଆରେଷ୍ଟ ନ ହୋଇଛନ୍ତି। କାଁ ଭାଁ ଅଫିସର ମାନେ ଆସିଛନ୍ତି, ଯେଉଁମାନେ କି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଅଫିସ ଦେଖିବେ ଆପଣ ଶୂନ୍ୟ ହୋଇଯାଇଛି। ଏଥିପାଇଁ ଶୂନ୍ୟ ଯେ 3 ଦିନ ହେଲାଣି 5 ଜଣ ଆରେଷ୍ଟ ହେଇଛନ୍ତି, କିନ୍ତୁ ସେମାନଙ୍କର ଦାବି ଯେ ମୁଖ୍ୟ କଲପ୍ରିଟ ଯିଏ ୟାକୁ ଘଟଣାର ଘଟେଇବା ପଛରେ ଯାହାଙ୍କର ହାତ ରହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ। ଆଉ ଗତକାଲି ମଧ୍ୟ ଆପଣ ଜାଣିଥିବେ ଏ ସଂଘ କିଭଳି ଭାବରେ ତାଙ୍କ ରିଲିଜରେ ଦେଇଥିଲେ ଯେ ଏଥିରେ ଯିଏ ମୁଖ୍ୟ ଆସାମୀ ରହିଛନ୍ତି, ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଏବଂ ଗତକାଲି ମଧ୍ୟ କିଭଳି ଭାବରେ ଗୋଟେ ପରିସ୍ଥିତି ଏଭଳି ଆସିଲା ଯେ ଗଣମାଧ୍ୟମରେ ବିଭିନ୍ନ ଲୋକଙ୍କ ଭିତରେ ଚର୍ଚ୍ଚା ହେଲା ଯେ ଜଗନ୍ନାଥ ପ୍ରଧାନ ପାର୍ଟିରୁ ଇସ୍ତଫା ଦେବେ ଆଉ ସେ ଆତ୍ମସମର୍ପଣ କରିବେ, କିନ୍ତୁ ସେଇଟା ହେଲାନି। ଜଗନ୍ନାଥ ପ୍ରଧାନ ବିଜେପି କାର୍ଯ୍ୟାଳୟରୁ ବାହାରିବା ପରେ ଯେ ଦଳର ସଭାପତି ଡାକିଥିଲେ, ତାଙ୍କ ସହିତ ଆଲୋଚନା ହେଲା ଏବଂ ପରବର୍ତ୍ତୀ ସମୟରେ ସେ ଘରକୁ ଯାଉଛନ୍ତି। କିନ୍ତୁ ଆଜି ଆପଣ ଦେଖୁଛନ୍ତି ସଂଘର୍ଷ ହେଲା, ବିଜେପି କର୍ମୀ କିଛି କର୍ମୀ ଥିଲେ ଏବଂ ବିଏମସିର ଅଧିକାରୀଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଲେ। ତାପରେ ଇଏ ବିଏମସି ଅଫିସର ଚିତ୍ର ରହିଛି। ନିହାତି ଭାବରେ ହାତ ଗଣତି କିଛି ଲୋକ ବସିଛନ୍ତି, କିନ୍ତୁ କାର୍ଯ୍ୟ କରୁନାହାନ୍ତି। ଅଫିସ ଆସିଛନ୍ତି, କାର୍ଯ୍ୟ କେତେବେଳେ ଆସିଲେଣି ସବୁ?
ଆଜ୍ଞା।
ସକାଳୁ ଆସିଲେଣି, କାମ ହଉନି କିଛି?
ବସୁଛୁ, ଯେଉଁ କାମ ବରାଦ ହବ କରିବୁ ଆଉ।
ଆପଣ କେତେବେଳେ ଆସିଲେଣି?
ସକାଳୁ ଆସିଲେଣି।
କାହିଁ ସାର୍ ସବୁ ଆସିଲେଣି?
ଆସୁଛନ୍ତି ସବୁ, ଆସିବେ ଆଉ।
କଣ 11ଟା ବାଜିଲାଣି, ଆସିବେ?
ଆସିବେ, ଚା ଫା ଖାଇଲେ ସବୁ ଗୋଟେ ଗୋଟେ
କି କଣ ଏଇ ଯୋଉ ଅଫିସରଙ୍କୁ ମାଡ଼ ହେଲା, ସେଥିପାଇଁ ବିଏମସିର କାର୍ଯ୍ୟାଳୟ କର୍ମଚାରୀ ମାନେ ବନ୍ଦ ଅଛି, କେହି କାମ କରୁନାହାନ୍ତି?
ଆମେ କଣ କହିବୁ ସାର୍?
ଆଜ୍ଞା, କଣ ଆପଣ କହିବାକୁ ଚାହିଁବେ, ଏଇ କଣ ଏଠି
ହେଇଛି ତ? ଯେହେତୁ ସୁରକ୍ଷା ଠିକ ନାହିଁ, ସମସ୍ତଙ୍କର ମନରେ ଗୋଟେ ଇଏ, ସମସ୍ତେ ଆସୁଛନ୍ତି କି ଆସୁଛନ୍ତି ଅଫିସ ସମସ୍ତେ, କିନ୍ତୁ କାମରେ କାର୍ଯ୍ୟ କରୁନାହାନ୍ତି। ଆଉ କିଏ କୁଆଡେ ବୁଲୁଛନ୍ତି, ଏପଟେ ସେପଟେ ହଉଛନ୍ତି। ଆଉ ଅଛନ୍ତି ସମସ୍ତେ ଅଫିସ, ସମସ୍ତେ ଆସୁଛନ୍ତି ପ୍ରାୟ। ଆମେ ବି ଆସୁଛୁ, ଆମ ଟାଇମରେ ଯେମିତି ଆସିବା କଥା ଆସୁଛୁ।
ଅଫିସ ଆସିବେ, କିନ୍ତୁ କଲମ ଧରିବେ?
ଆମର ତ କଲମ ନାହିଁ, ଆମେ ତ ଗ୍ରୁପ ଡି ବାଲା, ଆମର କଣ କଲମ?
ଆପଣ ଦେଖୁଛନ୍ତି ଇଏ ଯେ ଇଏ ଚିତ୍ର, ସମସ୍ତେ ଅଫିସ ଆସୁଛନ୍ତି କିନ୍ତୁ କାର୍ଯ୍ୟ କରିବେ ନାହିଁ। ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବିଏମସି କାର୍ଯ୍ୟାଳୟର ସେ ଚିତ୍ର ରହିଛି। ସମ୍ପୂର୍ଣ୍ଣ ଡେସ୍କ ରହିଛି, ସମ୍ପୂର୍ଣ୍ଣ ଡେସ୍କ ବର୍ତ୍ତମାନ କାଁ କାଁ ରହିଛି। କାଁ ଭାଁ କିଛି ଲୋକ ତାଙ୍କ ଡେସ୍କରେ ବସିଛନ୍ତି, କିନ୍ତୁ କଲମ ଛାଡ଼ କରିଛନ୍ତି। କିନ୍ତୁ ଦାବି ରହିଛି ତାଙ୍କର ଯେ ଯେଉଁ ପର୍ଯ୍ୟନ୍ତ ସେ ମୁଖ୍ୟ ଅଭିଯୁକ୍ତ ଯିଏ ୟାର ସବୁ କିଙ୍ଗପିନ୍ ଯାହା ଦାବି କରୁଛନ୍ତି, କିଙ୍ଗପିନ୍ ଯେଉଁ ପର୍ଯ୍ୟନ୍ତ ନ ଆରେଷ୍ଟ ହେଉଛି, ସେ ପର୍ଯ୍ୟନ୍ତ ଏ ଟେବୁଲ ରହିବ, ଚେୟାର ପଡ଼ିଥିବ, ଡେସ୍କଟପ୍ ପଡ଼ିଥିବ, କିନ୍ତୁ କାର୍ଯ୍ୟ ହେବ ନାହିଁ। ଏ ପ୍ରତିବାଦ ନିହାତି ଭାବରେ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି, କଲମ ଛାଡ଼ କରାଯାଇଛି। ଏବଂ ସେପଟେ ଏସବୁ ସଂଘର ଯେଉଁ ଦାବି ରହିଛି, ସେ ଲିଖିତ ଭାବରେ ପ୍ରେସ୍ ରିଲିଜ୍ ରହିଛି, ଦେଇଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କୁ ଆରେଷ୍ଟ କରାଯାଉ। କିନ୍ତୁ କୋଉଠି ନା କୋଉଠି ପୋଲିସର ତଦନ୍ତ କେତେ ଦୂର କୁଆଡ଼େ ଯାଉଛି, ତାପରେ ସମସ୍ତଙ୍କର ନଜର ରହିଛି। କ୍ୟାମେରା ପର୍ସନ ନିର୍ମଳ ସୁଭାଷ, ଓଡ଼ିଶା ଭାସ୍କର।